ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୋତି ହୋଇଯାଉଛି ଅନୁଗୁଳର ସାତକୋଶିଆ ଗଣ୍ଡ। ଜଳସ୍ତରଠାରୁ 150 ଫୁଟ ଗଭୀର ଗଣ୍ଡ ଏବେ 100 ଫୁଟରୁ ବି କମିଗଲାଣି। ପ୍ରତିବର୍ଷ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଏବଂ ପ୍ରାକୃତିକ ନାଳରେ ଆସୁଥିବା ପଟୁମାଟି ଯୋଗୁଁ ଗଣ୍ଡ ପୋତି ହୋଇଯାଉଛି। ବହୁ ସଂଖ୍ୟାରେ ବୃକ୍ଷଲତା ମଧ୍ୟ ଗଣ୍ଡରେ ଲୀନ ହୋଇଯାଉଛନ୍ତି। ଏଭଳି ହେଲେ ସାତକୋଶିଆ ଜୈବ ବିବିଧତା ହରାଇବାର ଆଶଙ୍କା କରିଛନ୍ତି ପରିବେଶବିତ୍।
7 କୋଶ ବା 14 ମାଇଲ ଯାଏଁ ବିସ୍ତୃତ ଥିବାରୁ ଏହି ଗଣ୍ଡ ସାତକୋଶିଆ ଭାବେ ଜଣାଶୁଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିନିକେଇଠାରୁ ଆରମ୍ଭ ହୋଇ ନୟାଗଡ଼ ଜିଲ୍ଲାର ବଡ଼ମୂଳ ଯାଏଁ ବ୍ୟାପିଛି ମହାନଦୀର ଏହି ପ୍ରାକୃତିକ ଜଳାଶୟ। ଗଣ୍ଡର ବିସ୍ତୃତ ନୀଳ ଜଳରାଶି ଏବଂ ଅବବାହିକାରେ ଥିବା ବ୍ୟାପକ ଘଞ୍ଚ ଜଙ୍ଗଲ ଏକ ବିରଳ ଜୈବ ବିବିଧତାର ଉଦାହରଣ। ପ୍ରତିବର୍ଷ ହଜାର ହଜାର ବିଦେଶାଗତ ପକ୍ଷୀ ଓ ଶହ ଶହ ବିରଳ ଘଡ଼ିଆଳ ଓ ମଗର କୁମ୍ଭୀରଙ୍କ ଆବାସସ୍ଥଳୀ ହେଉଛି ଏହି ସାତକୋଶିଆ ଗଣ୍ଡ। କିନ୍ତୁ ଦୁଃଖର କଥା, ଏହି ଗଣ୍ଡ ଏବେ ତାର ସତ୍ତା ହରାଇବାକୁ ଯାଉଛି। ପ୍ରତିବର୍ଷ ଗଣ୍ଡଟି ପୋତି ହୋଇଯାଉଛି। ଗଣ୍ଡର ଉଭୟ ପାର୍ଶ୍ୱରେ କୂଳ ଖାଇ ମାଟି ଅତଡ଼ା ଖସୁଛି। ଛତିଶଗଡ଼ରେ ଅନେକ ବ୍ୟାରେଜ ଯୋଗୁଁ ଗଣ୍ଡର ଜଳସ୍ରୋତ ମଧ୍ୟ କମିଯାଇଛି। ସାତକୋଶିଆର ଜୈବ ବିବିଧତାର ସୁରକ୍ଷା ନେଇ ଆଶଙ୍କା ପ୍ରକଟ କରିଛନ୍ତି ପରିବେଶବିତ୍।
ସାତକୋଶିଆ ଗଣ୍ଡ ଧୀରେ ଧୀରେ ବାଲିରେ ପୋତି ହେଉଛି, କିନ୍ତୁ ଏଇ ଏରିଆରେ ଯେଉଁ ମତ୍ସ୍ୟଜୀବୀମାନେ ଚଳପ୍ରଚଳ କରୁଥିଲେ ମାଛ ମାରିକିରି, ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। କାରଣ ୟା ପ୍ରତି କେମିତି ପୋତି ନ ହେବ, ମତ୍ସ୍ୟଜୀବୀମାନେ କେମିତି ପାରମ୍ପରିକ ଜୀବିକା ହରାଇଲେ ମଧ୍ୟ ତା ପାଇଁ କେମିତି ଅଲ୍ଟରନେଟିଭ୍ ବ୍ୟବସ୍ଥା ହେବ, ତା ପାଇଁ ବ୍ୟବସ୍ଥା କରିବା ସରକାରଙ୍କର ନିଶ୍ଚିତ କର୍ତ୍ତବ୍ୟ ଅଛି।
ନଦୀ କାହାର ସମ୍ପତ୍ତି ନୁହଁ, ନା ଓଡ଼ିଶାର ନା ଛତିଶଗଡ଼ର। ନଦୀ ଗୋଟେ ଜାତୀୟ ସମ୍ପତ୍ତି, ଗୋଟେ ରାଷ୍ଟ୍ରୀୟ ସମ୍ପତ୍ତି। ତେଣୁ ରାଷ୍ଟ୍ରର ହିତକୁ ଧ୍ୟାନ ରଖି ଯଦି ଯେତେ ଜୈବ ବିବିଧତା ଅଛି ତା ତଳ ଅଞ୍ଚଳରେ, ଆମେ ଖାଲି ସାତକୋଶିଆରେ ତଳ ଅଞ୍ଚଳରେ ଯେଉଁ ଲୁଣା କୁମ୍ଭୀର ବି ଅଛନ୍ତି କିମ୍ବା ତା ପାଖରେ ଚଳିକି ଅବବାହିକାରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ସମସ୍ତଙ୍କ ଜୀବନ ଧାରଣ କଥାକୁ ଯଦି ଆମେ ଧ୍ୟାନ ରଖିବା, ତାହେଲେ ମହାନଦୀକୁ ବଞ୍ଚିବାକୁ ଗୋଟେ ସୁଯୋଗ ଦେବାର ଆବଶ୍ୟକତା ଅଛି।
ସାତକୋଶିଆ ଗଣ୍ଡର ଅନେକ ସ୍ଥାନରେ ମାଟି ଅତଡ଼ା ଧସିବାର ଦୃଶ୍ୟ ଦେଖିବାକୁ ମିଳେ। ଅଭୟାରଣ୍ୟର ଅଭ୍ୟନ୍ତରରେ ରହିଥିବା ଗଣ୍ଡ ପାଖରେ ଦିନେ ଦେଖାଯାଉଥିବା ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଓ ବୃକ୍ଷ ଆଉ ଦେଖାଯାଉନାହାନ୍ତି। କୁମ୍ଭୀରମାନେ କୂଳରେ ଖରାରେ ଶୋଇ ରହିବା ବି ବିରଳ ହୋଇପଡ଼ିଲାଣି। ମୃତ୍ତିକା କ୍ଷୟ ରୋକିବାକୁ 2 ବର୍ଷ ପୂର୍ବେ ସରକାର ସବୁଜ ମହାନଦୀ ଯୋଜନାରେ ନଦୀର ଉଭୟ ପାର୍ଶ୍ୱରେ ବ୍ୟାପକ ବୃକ୍ଷରୋପଣ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କଟକଣା ଯୋଗୁଁ ମୃତ୍ତିକା ସଂରକ୍ଷଣ ବିଭାଗ ତାହା କାର୍ଯ୍ୟକାରୀ କରିପାରୁନାହିଁ। କୋର୍ ଏରିଆ ବାହାରେ ଗଣ୍ଡରେ ମିଶିଥିବା ନାଳରେ ଆଡ଼ି ବନ୍ଧ ସହ ବୃକ୍ଷରୋପଣ କରାଯାଇଛି। କିନ୍ତୁ ସାତକୋଶିଆ ଗଣ୍ଡ ଅବବାହିକାରେ ସେଭଳି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଆଗରୁ 50-60 ଫୁଟ ଲେଖା ପାଣି ଜାଗା ରହୁଥିଲା, ଏବେ 5-7 ଫୁଟ ରହିଲା ଭଳିଆ ବାଲିପୁଟ ହେଇସାରିଲାଣି। ସେଥିପାଇଁ ମାଛ ଟିକେ ହେଉନାହାନ୍ତି ଆଉ।
20 ଫୁଟ, 15 ଫୁଟ ଏ ଭିତରେ ପାଣି ରହୁଛି, ଅଧିକା ପାଣି ରହୁନି। ଆଉ ବି ମାଛ କଙ୍କଡ଼ା ବି ଆମର ଯାହା ବି ହେଉଥିଲା, ମାଛ ବି ଆଉ ଭଲ ହେଉନାହାନ୍ତି।
ସାତକୋଶିଆ ଅଭୟାରଣ୍ୟର ପରିଚୟ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡ ତାର ସତ୍ତା ହରାଇଲେ ଅଭୟାରଣ୍ୟ ନିଜ ପରିଚୟ ହରାଇବ। ଏଠାରେ ଥିବା ହଜାର ହଜାର ପ୍ରଜାତିର ବୃକ୍ଷଲତା ଓ ବନ୍ୟଜନ୍ତୁ ଲୋପ ପାଇଯିବେ। ତେଣୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ବୈଜ୍ଞାନିକ ପଦ୍ଧତିରେ ଗଣ୍ଡର ସୁରକ୍ଷା କରିବା ଆବଶ୍ୟକ ବୋଲି ପରିବେଶବିତ୍ ମତ ଦେଇଛନ୍ତି।
ସାରା ବିଶ୍ୱରେ ଜୈବ ବିବିଧତା ପାଇଁ ଜଣାଶୁଣା ସାତକୋଶିଆ ଗଣ୍ଡ ଏଭଳି ଯଦି ସ୍ଥିତି ଲାଗି ରହେ, ଆଗାମୀ ଦିନରେ ନିଶ୍ଚିତ ଭାବେ ପ୍ରକୃତିରେ ସନ୍ତୁଳନରେ ବିଶୃଙ୍ଖଳା ଘଟିବ। ଏଥିପାଇଁ ପରିବେଶବିତମାନେ ଚିନ୍ତା ପ୍ରକଟ କଲେଣି। କେବଳ ସେତିକି ନୁହେଁ, ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ିଯିବ। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍।